କଣ କିଛି କହିବୁନି ନା କଣ?
କହି ପାଖରେ ବସି କୋଳରେ ଶୁଆଇ କହିବି, ହେଲେ ତମେ ଆଗ କହିଲ, ତମେ ବିଛୁକର କାଳିଆ କସରକୁ ହଡ଼ା ବୋଲି କାହିଁକି କହୁଛ?
ଆରେ ବୁଝିଲ, ସେ ହୁଣ୍ଡଟା କଥା ତମେ କଣ କହିବ କହିଲ? ସେ ତ ସବୁବେଳେ ସେଇଆ। ମୁଁ ତାକୁ ଖାଲି ଚିଡ଼ିବା ପାଇଁ ସେମିତି କହିଲି।
ତମେ ଯାହା କଲେ ଚଳିବ, ହେଲେ ତାଙ୍କୁ କାଳିଆ କୁତରକୁ ତମେ ଆଉ ହଡ଼ା ବୋଲି କହିବନି।
ହଉ ହେଲା ବାପା, ତମ ବାକ୍ୟ ଶିରୋଧାର୍ଯ୍ୟ। ଆଉ ଏଥର ଡେରି କାହିଁକି? ପାଖକୁ ଆସ।
ରାତି ପାଇବାକୁ ତ ଅନେକ ସମୟ ବାକି ଅଛି, ଏତେ ବ୍ୟସ୍ତ କାହିଁକି?
ଏତେଟା ବିଳମ୍ବ ମୋ ପାଇଁ ଅସହନୀୟ ଦୀପା। ଜୀବନର ଚଲାପଥରେ ଯେଉଁଦିନ ତାର ତମକୁ ପ୍ରଥମେ ଦେଖିଲି, ସେଇ ଦିନରେ ମୋ ମନ ଭିତରେ ସଞ୍ଚିତ ବାସନାଟା ଆଜି ବାସ୍ତବ ରୂପ ନେବାକୁ ଯାଉଛି। ତମେ କହିଲ ଦୀପା, ଏତେଟା ବିଳମ୍ବ ମୋ ପାଇଁ କଣ ସହ୍ୟ ରହିବ?
ଆରେ ବାବା, ଏଇ ଦୀପ ତ ହେଉଛି ସବୁଦିନ ପାଇଁ ତମର। ତମରି ପାଇଁ ସାଇତି ରଖିଛି ସିଏ ତା ଜୀବନର ଅମୂଲ୍ୟ ସମ୍ପଦ। ତମରି ପରଶ ପାଇଁ ଏଇ ଦୀପାର ଜୀବନ ଆଜି ସାର୍ଥକ ହେଇଛି।
ମୁଁ ବି ତମକୁ ପାଇ ଆଜି ଗର୍ବିତ ମନେ କରୁଛି। ତମ ଦରଦି ଓଠର ହସ ଆଉ ମାଦକତା ଭରା ଚାହାଣୀ ମତେ ଯେମିତି ପାଗଳ କରିଦେଇଛି।
ସତେ?
ହଁ, ତମକୁ କଣ ବିଶ୍ୱାସ ହଉନି?
ଆରେ ଇଏ କଣ କହୁଛ? ଛାଡ଼ ନା।
ଯାହା କରିବା ପାଇଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି।
ସେ।
ପାଇଛି ପାଇଛି ଏମିତି ସାଥୀ ମୁଁ, ପାଇଛି ପାଇଛି ଏମିତି ସାଥୀ। ପ୍ରୀତିରେ ଯେମିତି ଜୋଛନା ରାତି, ପ୍ରୀତିରେ ଯେମିତି ଜୋଛନା ରାତି।
ପାଇଛି ପାଇଛି ଏମିତି ସାଥୀ ମୁଁ, ପାଇଛି ପାଇଛି ଏମିତି ସାଥୀ। ରାତିରେ ଯେମିତି ମଧୁମାଳତୀ, ରାତିରେ ଯେମିତି ମଧୁମାଳତୀ, ପାଇଛି ପାଇଛି ଏମିତି ସାଥୀ ମୁଁ।
ପାଇଛି ପାଇଛି ଏମିତି ସାଥୀ।
ଥାଇ ତ ନିଜର ଲାଗୁଛ ମତେ, ସପନେ ତମେ ତ ଦେଖୁଛ ମତେ।
ଜୀବନେ ଯେମିତି ଭୁଲି ନ ଯିବ, ମୋ ଠାରୁ ତମେ ତ ଛାଡ଼ି ନ ଯିବ।
ତମେ ତମ ପାଇଁ ସରଗ ଶଶୀ, ତମେ ତମ ପାଇଁ ସରଗ ଶଶୀ, ପାଇଛି ପାଇଛି ଏମିତି ସାଥୀ ମୁଁ, ପାଇଛି।
ପାଇଛି ପାଇଛି ଏମିତି ସାଥୀ।
ରାତିରେ